Hello guys, welcome and welcome back to Ritul Vlog. ତ ଆଜି ହେଉଛି ସରସ୍ୱତୀ ପୂଜା, ତ ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଏଇଠି ଦେଖନ୍ତୁ, ଗୋଟେ ହିରୋଟେ ଅଛି ଆମର। ହ୍ୟାଲୋ ଇଶାନ ହିରୋ। ଆଜି ପୁରା ଇଶାନର ସରସ୍ୱତୀ ପୂଜା, ସେଥିପାଇଁ ସେ ପୁରା ସକାଳୁ ସକାଳୁ ପୁରା ମୁଣ୍ଡ ଫୁଣ୍ଡ ଧୋଇକି, ପୁରା ଡ୍ରେସ୍ ପିନ୍ଧିକି, ନୂଆ ଡ୍ରେସ୍, ବଢ଼ିଆ ଲାଗୁଛି କିନ୍ତୁ ଡ୍ରେସ୍ଟା। ହ୍ୟାଲୋ କହିଦିଅ, ହ୍ୟାଲୋ ହ୍ୟାଲୋ। ତ ଆଜି ହେଲା ଆମ ଘରେ ପୂଜା ହେଉଛି। କ'ଣ ଧଳା ଧଳା ଦୁପଟା କୋଉଠୁ ଆଣିବି? ମା ଛୁଆର ସରସ୍ୱତୀ ପୂଜା ନା ମାର ସରସ୍ୱତୀ ପୂଜା? ମା ବି ସରସ୍ୱତୀ ପୂଜା, ବାପା ବି, ଆଉ ଛୁଆ ବି, ତାଙ୍କର ତିନି ଜଣଙ୍କର ପାଠ ପଢୁଛନ୍ତି।
ଆମର ହେଲା ସମସ୍ତେ ପାଠ ପଢୁଛୁ, ସେଥିପାଇଁ ଆଉ।
ହଉ, ତୁ ଯା।
ବାପା, ମାମା, ଛୁଆ ସବୁ।
ହଉ, ସେ କ'ଣ ପକେଇଲାଣି ସେପଟେ। ତ ଚାଲନ୍ତୁ ଦେଖିବା, ମାନେ ସରସ୍ୱତୀ ପୂଜାଙ୍କର ମାନେ ଆଜି ହେଉଛି ଆମ କ'ଣ କହୁଛି, ଓହୋ, ଆଜି ହେଲା ସରସ୍ୱତୀ ପୂଜା, ମାନେ ଆମ ଘରେ ପୂଜା ହେଉଛି। ତ ମୁଁ ହେଲା ସବୁ ମୁରୁଜ ଫୁରୁଜ ଠାକୁରଙ୍କୁ ରଖିଦେଇଛି। ତ ଏବେ ଯାଉଛୁ ପୂଜା ଷ୍ଟାର୍ଟ କରିବୁ। ତା ସହିତ ଆଜି ଆମର ହେଉଛି ଭେଜ୍ ପଲାଉ ନା? ଭେଜ୍ ପଲାଉ ତ ପନିର ତରକାରୀ, ହଁ, ଡାଲମା ନା ମିଛ ଡାଲମା ହେଉଛି। ଓହୋ, ତ ଡାଲମା, ଭେଜ୍ ପଲାଉ, ପନିର ତରକାରୀ, ମାନେ ଭଲ ଭଲ ଆଇଟମ୍ ହେଉଛି। ତ ମୁଁ ବି କରିବି, ପୂଜା କରିସାରିଲା ପରେ ମୁଁ କରିବି, ସେଇଟା ହେଲା ମୁଁ ସର୍ଟସରେ ପକେଇବି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି। ଆଉ ଏଇଟା ମୋ ନୂଆ ଆଉଟଫିଟ୍, ମାନେ ଦେଖାଯାଉନି କୁର୍ତ୍ତୀଟା। ଓ ଏଇଟା ମୁଁ ମାନେ ନୂଆ ବର୍ଷରେ ପିନ୍ଧିଥିଲି, ସେଥିପାଇଁ କରିଥିଲି। ତ ସେଦିନ ଥରେ ପିନ୍ଧିଥିଲି, ଭାବିଲି ଆଜି ଚାଲ ପିନ୍ଧିଦେବା। ଆଉ ଏଇଟା ହେଲା ମୁଁ ଗୋଟେ ବୋ ବନେଇଥିଲି ତା ସହିତ ମ୍ୟାଚିଂ କରିକି। ଯେହେତୁ ମୁଁ ହେଲା ମାନେ କ୍ରାଫ୍ଟସ୍ କରେ, ଜାଣିଥିବେ ଯେଉଁମାନେ ଦେଖୁଥିବେ ମାନେ ଆଗରୁ। ତ ଏଇଟା ସେ ବଳିଥିଲା କପଡ଼ା, ସେ ଆଣ୍ଟିଙ୍କୁ ମାଗିକି ମୁଁ କହିଲି, ଆଣ୍ଟି ଦେଇଦିଅ କପଡ଼ାଟା, ମୁଁ ବୋ ବନେଇବି। ତ ଏଇଟା ଗୋଟେ ବୋ, ପୁରା ମ୍ୟାଚିଂ ମ୍ୟାଚିଂ, ବହୁତ ସୁନ୍ଦର ହେଇଛି। ବଟ୍ ଆଜି ମୁଁ ଲଗେଇ ପାରିବିନି, ଭେଣି କରିଛି, ଏଇଟା କାମରେ ଆସିବ ପଛରେ। ଆଉ ବ୍ଲଗ୍ କରେ ବୋଲି ମାନେ ଜାଣିଛନ୍ତି ଗୁଗଲିର ଆଉ ଇଶାନର, ମାନେ କ୍ୟାମେରା ଅନ୍ କରୁ କରୁ ମାନେ ଏମିତି ଯଦି କହିବି, ସେ ଆସିକି ଆଗୁତୁରା ଏମିତି କ୍ୟାମେରା କରେ, ହ୍ୟାଲୋ ହ୍ୟାଲୋ। ମାନେ ମୁଁ ଏଠି ମାନେ କହୁଛି, ସେ ଠିଆ ହେଇଛି, ଜଗିଛି, ମାନେ ସେ କହିବ ବୋଲି। କ'ଣ ହେଲା, ସେପଟେ ଯିବା, ସେମାନେ କହିବ। ମାନେ ଗୁଗଲି ବି ମାନେ ଏମାନେ ବି ଜାଣିପାରିଲେନି। ମାନେ ଆଜିକାଲିର ଛୁଆ ମାନେ ଯେଉଁ ମୋବାଇଲ ଦେଖୁଛନ୍ତି। ଆସ ଏପଟେ ଆସ, ପଡ଼ିଯିବ। ଏଇଠି ଏଇଠି କହିଦେଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ହଁ, ଆମ ହିରୋଟା ଲୋ, ପୁରା ହିରୋ ଦେଖାଯାଉଛି ଆଜି ନା? ହଁ, ଗୁଗୁ ଦିଦି କାଇଁ? ଗୁଗୁ ଦିଦି ସ୍କୁଲ। ଆଉ ତୁ କେବେ ସ୍କୁଲ ଯିବୁ? ହଁ, ଇଚ୍ଛା ସ୍କୁଲ। ଦେଖାଇଦେଲା ରିଓ। କୁଲଫି ଆଜି ନୂଆ କାନ ଫୁଲୁଛି ନା, ବଢ଼ିଆ ଲାଗୁଛି। ଏପଟେ ଦେଖିବା। ତ ଏବେ ହେଉଛି ଆମର ଭେଜ୍ ଫ୍ରାଏ ରାଇସ୍। ତ ସବୁ ମାନେ ରେଡ଼ି ହେଇଯାଇଛି। ପରିବା ହେଲା କୋବି କଟା ହେଇଛି, ଆଉ ଏଇଠି ସବୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇଟା କୋବି, ଆଉ ହେଲା ଏଇଟା ଏଇ ଯେଉଁ ଗାଜର, ବିଟ୍ ଆଉ ବିନ୍ସ, ଏଇଟା ହେଲା ମଟର ଆଉ ଇଏ।
ଏଇଠି ହେଲା ପରିବା ଭଜା ଚାଲିଛି ଆମର, ଆଉ ଏଇଠି ହେଲା ଭାତ। ତ ଏବେ ହେଇଗଲା ଆମର ଭେଜ୍ ଫ୍ରାଇଡ୍ ରାଇସ୍। ଆଉ ଇଏ ଗୋଟେ ନୂଆ କାମବାଲି ହାୟାର ହେଇଛି, ବାସନ ମାଜୁଛି। ଦେଖେ ଲିଷ୍ଟ। ତ ମୋ ପ୍ଲେଟ୍ ଏଇଟା ରେଡ଼ି ହେଇଗଲା। ଆଜି ପନିର ଆଉ ହେଲା mix fried rice, veg mix fried rice। ତ ଯେହେତୁ ଆଜି ସରସ୍ୱତୀ ପୂଜା, ଆଜି ତ କିଛି ପିଆଜ ରସୁଣ ପଡ଼ିବନି, ଏଇଟା ପୁରା ସାଧାରେ ହେଇଛି। ଆଉ ଆଜି ମୁଁ ଯେଉଁ କରିଛି ରୋଷେଇଟା ଆଜି, ମାନେ ମୁଁ ଏଇ ମିକ୍ସ ଫ୍ରାଇଡ଼୍ ରାଇସ୍ଟା ସେଇଟା ମୁଁ ଏକା କରିନି, ମାନେ ମମିର ହେଲ୍ପ, ମାନେ ସେ ମମି ବି କରିଛି, ତାର ମୋର ମିଶିକି ଦୁଇ ଜଣ କରିଛୁ ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି।
ତ ଏଠି ଖିଆପିଆ ସାରିକି ରେଷ୍ଟ ନେଇକି ଆମେ ବାହାରିଲୁ ରାହୁଲ ଘରକୁ, ମାନେ ମାଉସୀଙ୍କ ଘରକୁ। ଆଉ ସେଠି ଗୋଟେ କ'ଣ ମେଳା ପଡ଼ିଛି, ମାନେ ମତ୍ସ୍ୟ ପ୍ରାଣୀର କ'ଣ ମେଳା ଗୋଟେ ପଡ଼ିଛି। ତ ଆଜି ବି ଲାଷ୍ଟ ଥିଲା, ତ ଆମେ ଭାବିଲୁ ନାଇଁ ଚାଲ ଟିକେ ଦେଖିକି ଆସିବା, ଯେହେତୁ ଆଜି ଛୁଟି ବି ଅଛି, ସରସ୍ୱତୀ ପୂଜା ଅଛି। ଆଉ ବାଟରେ ଗଲାବେଳେ ଏଠି ଟିକେ ନମକିନ୍ ଆଉ ଇଏ କିଣୁଥିଲୁ, ମାନେ ମିଠା। ଦେଖିଲା ବେଳକୁ ରାହୁଲ ଘରେ ନଥିଲା, ସେ ସରସ୍ୱତୀ ପୂଜାରେ ବି ଯାଇଛି ତାର ଆଜି କଲେଜ।
ଏଇ ବର୍ଷା, ଏଇ ବର୍ଷା, କ'ଣ ଖାଉଛୁ?
ଆଜି ଲାଷ୍ଟ ବୋଲି ମାନେ ଏତେ ଭିଡ଼ ଅଛି, ମାନେ ବହୁତ ଭିଡ଼, ରୋଡ଼ ମାନେ ଏତେ ଜାମ୍। ଆଉ ଏଇଟା ଦେଖନ୍ତୁ, ମାନେ ଜନତା ମଇଦାନଟା ମାଉସୀଙ୍କ ଘର ସାଇଡ଼୍ରେ। ଏଇଟା ମୁଁ ଝରକାରୁ ଦେଖାଉଛି, ଦେଖନ୍ତୁ କେତେ ଲୋକ ଏଇପଟେ।
ଆମ୍ବୁଲ ଖଟା ଆଉ ପାମ୍ପଡ଼।
ହଁ, ଖାଅ ଖାଅ ମିଶିକି।
ଆମେ ଯାଉଛୁ ଏବେ ସବୁ ବୁଲି ମେଳା। କୁଆଡ଼େ ଯାଉଛି ବର୍ଷା?
ମେଳା।
କୋଉ ମେଳା ପଡ଼ିଛି ଏଇଟା ତମର?
ମୁଁ ଜାଣିନି।
ଜାଣିନ? ତମ ଘର ପାଖରେ ପଡ଼ିଛି, ଜାଣିନ?
ଜିମ୍ କରିବା ପାଇଁ ଏତିକି।
ଦେଖେ ଟିକେ କେତେ ବଢ଼ିଗଲାନି ନୂଆ ଡ୍ରେସ୍। ମାନେ ରାହୁଲ ଆମର ଏତେ ପାଠ ପଢୁଛି, ଆଜି ସରସ୍ୱତୀ ପୂଜାରେ ବି ରାତି 9ଟାରେ କଲେଜରୁ ଆସିଲା। ଦେଖେ ଟିକେ ବଦନଟା ଟିକେ ତମର। ୟାକୁ ଦେଖୁନ, ଇଏ ତାର ଚଲେଇଛି ମୋବାଇଲ। ଓ ଏ କପିରାଇଟ୍ ବାଜିବ ସେ ଯେଉଁ ଗୀତ ବଜଉଛି। ମାନେ ଏଡ଼ି ଏଡ଼ି ଏଡ଼ିଟିଏ ଥିଲା, ଏବେ ଏଡ଼େ ବଡ଼ ହେଇଗଲାଣି। ଏଡ଼ି ଟିକେ ମଉସା ଆଣିଥିଲେ ତତେ ଅଟୋରେ ଗାଁରୁ, ଏବେ ଏଡ଼େ ବଡ଼ ହେଇଗଲାଣି। ମାନେ ରାହୁଲ।
ବଡ଼ ହେଇଗଲେଣି, ତମେ ଛୋଟ ହେଇଗଲ।
ଏଇ ବ୍ୟକ୍ତି ଜଣକ ରାତି 10ଟାରେ କଲେଜରୁ ଆସୁଛି, କ'ଣ କରୁଛି କେଜାଣି, ସେ ଭଗବାନଙ୍କୁ ଜଣା।
ଖେଳିକି ଆସୁଛି ଆଉ ଜିମ୍ ଫିମ୍ କରିକି ଆସୁଛି।